ତୁରନ୍ତ ଇନକ୍ୱାରି କରିଦିଆଯାଉ। ଯଦି ଗର୍ଭବତୀ କରିଛନ୍ତି, ବାହା ହେବାକୁ ବାଧ୍ୟ ହେବେ।
ସେ ବାହା ହେଇଛନ୍ତି ପରା।
ଯଦି ନ ହେଇଥିବେ, ନ ହେବେ।
ଆଚ୍ଛା, ବାହା ହେଇଛନ୍ତି, ପୁଣି ଆଉ କ'ଣ ବାହା ହେବେ?
ଓ, ବିବାହ ହେଇଛନ୍ତି।
ଆଉ?
ମୁଁ କହି ମୋର ସେ ନାତି ହବ ଯେ।
ଆଚ୍ଛା, ମିଛ କଥା ତା ନାଁରେ କାହିଁ କହୁଛନ୍ତି ଆପଣ?
ମୁଁ କହିପାରିବିନି। ଇନକ୍ୱାରି ନହେଲା ପର୍ଯ୍ୟନ୍ତ, ତଦନ୍ତ ନହେଲା ପର୍ଯ୍ୟନ୍ତ, ଗୋଟେ ହାଇ ଲେବୁଲ ତଦନ୍ତ ହଉ। ଯଦି ଇନଭଲ୍ଭ ପଡ଼ିବେ, ଯଦି ନାହିଁ ଖସିବେ।
ନା, ସେ ଏ ରାଜନେତାଙ୍କ ଉପରେ କାହିଁ ଏମିତି ଝିଅମାନେ?
ଏ ସବୁ ମାନେ କଂଗ୍ରେସ ଦଳ ଧନ୍ୟବାଦ ଦେଇ ଭକ୍ତ ଦାସ, ତମେ ଆସିଲା ପରେ ନାରୀ ନିର୍ଯାତନାକୁ ମୁକାବିଲା କରି ନାରୀଙ୍କି ସୁରକ୍ଷା ଦେବା ପାଇଁ ଯେଉଁ ରହ ରହ ଆନ୍ଦୋଳନ କଲ ଭକ୍ତ ଦାସ, ମୁଁ ଧନ୍ୟବାଦ ଦଉଛି। ଆଜି ନାରୀ ସମାଜ ଟିକେ ତ୍ରାହି ତ୍ରାହି ହେଇଛନ୍ତି।
ବାୟାଜାନ
ଡେଲି ଆସୁଛି, କୋଉଠି ରେପ୍, ମାଲକାନଗିରିରେ ରେପ୍, ଭଦ୍ରକରେ ରେପ୍, ଜଗତସିଂହପୁର ରେପ୍, ଖୋର୍ଦ୍ଧାରେ ରେପ୍, ଭୁବନେଶ୍ୱର ରେପ୍, ସବୁଦିନ ଖାଲି ରେପ୍ ମର୍ଡର, ରେପ୍ ମର୍ଡର ଆସୁଛି ଏବଂ ନେତାମାନଙ୍କ ନାଁରେ ଖାଲି ବାହାରିଲାଣି। ଉଦିତ ନାଁରେ ବାହାରିଛି, ଇଆଡ଼େ ଜେନା ନାଁରେ ବାହାରିଛି।
ଏବେ ପୁଣି ବାୟାନା। ଏ କଣ ସତ କଥା?
ସତ ନା ନାହିଁ, ସରକାର ଗୋଟେ ହାଇ ଲେବୁଲ, ମାନେ ନିହାତି କମରେ କମିଶନର ଲେବୁଲର ପୋଲିସ ଅଫିସରକୁ ପଠାଇ ଇନକ୍ୱାରି କରନ୍ତୁ। ସେଥିରେ ଆଇନର ହାତ ପୁରା ଲମ୍ବା। ଯଦି କିଏ ବି ଇନଭଲ୍ଭ, ଜେଲକୁ ପଠାଇ ଦିଅନ୍ତୁ। ତାହେଲେ ନାରୀ ସମାଜ ଆଶ୍ୱସ୍ତି ପାଇବ, ଶାନ୍ତି ପାଇବ।
ସେ ଝିଅ କହୁଛି ବାହାଜନ ମୋତେ ଗର୍ଭବତୀ କରିଦେଇଛନ୍ତି।
ତୁରନ୍ତ ଇନକ୍ୱାରି କରିଦିଆଯାଉ। ଯଦି ଗର୍ଭବତୀ କରିଛନ୍ତି, ବାହା ହେବାକୁ ବାଧ୍ୟ ହେବେ।
ସେ ବାହା ହେଇଛନ୍ତି ପରା।
ଯଦି ନ ହେଇଥିବେ, ନ ହେବେ।
ଆଚ୍ଛା, ବାହା ହେଇଛନ୍ତି, ପୁଣି ଆଉ କ'ଣ ବାହା ହେବେ?
ଓ, ବିବାହ ହେଇଛନ୍ତି।
ଆଉ?
ମୁଁ କହି ମୋର ସେ ନାତି ହବ ଯେ।
ଆଚ୍ଛା, ମିଛ କଥା ତା ନାଁରେ କାହିଁ କହୁଛନ୍ତି ଆପଣ?
ମୁଁ କହିପାରିବିନି। ଇନକ୍ୱାରି ନହେଲା ପର୍ଯ୍ୟନ୍ତ, ତଦନ୍ତ ନହେଲା ପର୍ଯ୍ୟନ୍ତ, ଗୋଟେ ହାଇ ଲେବୁଲ ତଦନ୍ତ ହଉ। ଯଦି ଇନଭଲ୍ଭ ପଡ଼ିବେ, ଯଦି ନାହିଁ ଖସିବେ।
ନା, ସେ ନା, ରାଜନେତା ନାଁରେ ଗୋଟେ ମିଛ ଅଭିଯୋଗ କରି ହାଇଲାଇଟ୍ ହେବା ଚାହୁଁଛନ୍ତି।
ଏମିତି ବହୁତ ରାଜନେତା ନାଁରେ ହୁଏ।
ଆପଣ ନାଁରେ କେବେ ଏମିତି ହେଇନି?
ନାଇଁ, ମୁଁ କାହିଁ ନିନ୍ଦିବି? କେହି କରିନାହାନ୍ତି ଏପର୍ଯ୍ୟନ୍ତ।
ଏମିତି ତାହେଲେ ହଉଛି କାହିଁକି? ଝିଅମାନେ ହାଇଲାଇଟ୍ ହେବା ପାଇଁ?
ନାଇଁ, ଏଗୁଡ଼ାକ ଅତି କଦର୍ଯ୍ୟ ପରିସ୍ଥିତି ହେଲା।
ଏ ଉଦିତ ନାଁରେ ସେମିତି ହାଇଲାଇଟ୍ ହେଇଛି, ଝିଅ ହାଇଲାଇଟ୍ ହେଲା।
ଆଏ ମୁଁ କହୁଛି, ମୁଁ ଜାଣିବାରେ ରମା ଦେବୀଙ୍କ ପାଇଁ ମଧ୍ୟ ବାଲେଶ୍ୱର ଯୋଉ ଝିଅ ଶ୍ରୀ କ'ଣ ତାଙ୍କ ନାଁ, ସୌମ୍ୟଶ୍ରୀଙ୍କ ପାଇଁ ଯେମିତି ହେଲାଣି, ବୋଧେ ମୁଁ ରମା ଦେବୀଙ୍କ ଭଳି ମହାନ ମହାମୟୀ ତାଙ୍କ ପାଇଁ ହେଇନଥିବ। କାଲି ଆମର ପ୍ରତି ବ୍ଲକରେ କରିଛୁ ଆମେ, ଜଟଣୀ ବ୍ଲକ, ଭୁବନେଶ୍ୱର ବ୍ଲକ, ଜଟଣୀ ମ୍ୟୁନିସିପାଲିଟି, ଓଡ଼ିଶା ଯାକ ହେଇଛି। ଆମେ ବାଣୀ ବିହାରରେ କରିଛୁ। ତାଙ୍କର ଯେତେ ପବ୍ଲିସିଟି ହେଲାଣି, ମୁଁ ଭାବୁଛି ବୋଧେ ଇନ୍ଦିରା ଗାନ୍ଧୀଙ୍କର ହେଇନଥିବ। ତାଙ୍କର ଯେତେ ମାନେ ପପୁଲାରିଟି ବଢ଼ିଛି, ମୁଁ ଭାବୁଛି ଏଇ ଯୋଉ ଶୁଭ ସୌମ୍ୟଶ୍ରୀ, ଏ ତାଙ୍କ ବାପା କହୁଛନ୍ତି ବେଶୀ ବାହାର କରନି।
କାହାର?
ତାଙ୍କ ବୋଉ କହୁଛନ୍ତି କେହି ମୋ ଝିଅ ପାଇଁ ବାହାରନି। ତୋ ଝିଅ ପାଇଁ ବାହାରିଲେ ବୋଲି 20 ଲକ୍ଷ ପକେଇ ସାରିଲୁଣି।
ପଇସା ପାଇଗଲେ?
ହଁ, ଏଇନା କହୁଛୁ କେହି ବାହାରନି। ଭକ୍ତ ଦାସକୁ ଧନ୍ୟବାଦ, ଆଜି ନାରୀ ନିର୍ଯାତନା ପାଇଁ ସେ ମୁଣ୍ଡ ଟେକିଲେ ବୋଲି ଚାରିଆଡ଼େ ଯାହା ଯୋଉଠି ହଉଛି ଦୃଷ୍ଟି ଆକର୍ଷଣ ହଉଛି ଏବଂ ନାରୀମାନେ ଟିକେ ଆଜି ମୁଁ ଦେଖିଲି ପଦାକୁ ବାହାରିଲେଣି।
ପୁରା କାଲି
ମୁଖ୍ୟମନ୍ତ୍ରୀଙ୍କ ଗାଁର ତାଙ୍କର ଜଣେ ଭଉଣୀ ଏବଂ ଗାଁର ଭାଇମାନେ ଏଠି ରହିଛନ୍ତି ବହୁ ଦିନ ହେଲାଣି। ଚୁନୁକୋଳି ବୋଲି ଗାଁ, ଇନଫୋସିସ୍ ପଛପଟେ, ଚନ୍ଦକା ପଞ୍ଚାୟତରେ ଯାଉଛି ସେଇ ଗାଁ। ଏପର୍ଯ୍ୟନ୍ତ ସେମାନେ ଘରଡିହ ପାଇନାହାନ୍ତି। ମୁଁ ଯେତିକି 60% ଲୋକଙ୍କୁ ପଟ୍ଟା ଦେଇଥିଲି ସେତିକି ଗୋଟେ ଗୋଡ଼ିବାରି ପାଇନାହାନ୍ତି, ଭାଲୁକା ପାଇନାହାନ୍ତି, ଚୁଡ଼ଙ୍ଗ ପାଇନାହାନ୍ତି, ଭଗବତୀପୁର ପାଇନାହାନ୍ତି।
ଠିକ ଅଛି। ପୁରା ଏବେ
ମୁଁ ଏଇନା ଆସୁଛି ଚନ୍ଦକା ଅଞ୍ଚଳରୁ। ଆଦିବାସୀ ଭାଇମାନେ ଡାକିଥିଲେ। ସେ ଆଦିବାସୀ ଗାଁ ହେଉଛି ଚୁନୁକୋଳି। ଆମ ମୁଖ୍ୟମନ୍ତ୍ରୀଙ୍କ ମୋହନ ମାଝୀଙ୍କ ଗାଁର ବହୁ ଲୋକ ସେଠି ଅଛନ୍ତି। ତାଙ୍କର ଜଣେ ଭଉଣୀ ମଧ୍ୟ ଏଇନା ପରିଚୟ ଦେଲେ, ମୋ ମୋହନ ମାଝୀଙ୍କ ଭଉଣୀ। ଏବଂ ମୋହନ ମାଝୀର ମୋର ଦିନେ ଯାଇଥିଲୁ ସେ ଗାଁକୁ, ସେ ଭଉଣୀକି ମଧ୍ୟ ମୋତେ ମୋହନ ମାଝୀ ଚିହ୍ନେଇଥିଲେ। ତା ପାଖରେ ହେଉଛି ଭଗବତୀପୁର, ତା ପାଖେ ଦଳୁଆ, ତା ପାଖେ ମିନ୍ସିଂପାଟଣା, ତା ପାଖେ ଭାଲୁକା ଅଭୟାରଣ୍ୟ ଭିତରେ ରହିଯାଇଛି, ଚୁଡ଼ଙ୍ଗ, କୃଷ୍ଣନଗର ଆଦିବାସୀ ଗାଁ।
ଏବଂ ତା ସହିତ କୁଜିବଲ, ଭୋଳା, ଆମର ଗିରିଙ୍ଗାପୁଟ, ମହୁଲ, ମଧୁପୁର, ଅଙ୍ଗାରପଡ଼ା ଆଦିବାସୀ ଗାଁର ଲୋକମାନେ ଡେରାସ ପାଖରେ ଏଇନା ମିଟିଂ ଡାକିଥିଲେ। ଦୁଃଖର ବିଷୟ, ମୁଁ ଯେତିକି ପଟ୍ଟା ଦେଇଥିଲି, ଘର ଡିହ ସେମାନଙ୍କର ନଥିଲା। ବହୁ କାଳୁ ସେ ଗାଁ କେହି କର୍ଣ୍ଣପାତ କରିନଥିଲେ। 60% ଏ ଗରିବ ଲୋକଙ୍କୁ ପଟ୍ଟା ଦିଆଇ ଦେଇଛି, ଘର ଡିହ ପଟ୍ଟା। 40% ଆଦିବାସୀ ହରିଜନ ଗରିବଙ୍କର ଏପର୍ଯ୍ୟନ୍ତ ପଟ୍ଟା ହେଇନି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଟାଇମ୍ ମାଗିବି ଆଜି। ତମେ କହୁଛ ଲ୍ୟାଣ୍ଡଲେସ୍ ରହିବେନି କେହି ଓଡ଼ିଶାରେ, ଭୁବନେଶ୍ୱର ଅଞ୍ଚଳରେ କୋଉଠି ରହିବେନି। 40% ଗାଁ, ଆଦିବାସୀ ଗାଁ ଏପର୍ଯ୍ୟନ୍ତ ଘର ଡିହ ନାହିଁ। ସେମାନେ କାଳକ୍ରମେ ଶହ ଶହ ବର୍ଷ ହେଲା ସେଇଠି ରହିଛନ୍ତି। ଇଆଡ଼େ ତମେ କରିଦେଇଛ, ତହସିଲଦାର ପାୱାର ନାହିଁ। ଭୁବନେଶ୍ୱର ତହସିଲଦାର ଜଟଣୀ, ସେ ଲିଜ୍ ଦେଇପାରିବେନି, କାରଣ ଏଇଟା ଲିଜ୍ ବାର୍ଡ ଏରିଆ କରିଦେଇଛନ୍ତି। ଯେ ଡିପାର୍ଟମେଣ୍ଟ ବାର୍ଡ, ଗଭର୍ଣ୍ଣମେଣ୍ଟ ଓଡ଼ିଶା ଯଦି କ୍ଲିୟର ଦେବ, ଏମାନେ ପଟ୍ଟା ପାଇବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଟାଇମ୍ ମାଗିବି। ହେ ମୁଖ୍ୟମନ୍ତ୍ରୀ, ଆଦିବାସୀ ପରିବାର ଜନ୍ମ, 60% ଆଦିବାସୀ ପଟ୍ଟା ପାଇନାହାନ୍ତି, 40% ସବର୍ଣ୍ଣ ହରିଜନ ପଟ୍ଟା ପାଇନାହାନ୍ତି। ଶହ ଶହ ବର୍ଷ ହେଲା ଧରି ଚାରିଆଡ଼େ ଜଟଣୀ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ନିର୍ବାଚନ ପଟେ ରହିଛନ୍ତି। ତୁରନ୍ତ ତାଙ୍କୁ ପଟ୍ଟା ଦେବା ପାଇଁ ବ୍ୟବସ୍ଥା କର। ତା ନହେଲେ ଆମର ପ୍ରୋଗ୍ରାମ ହେଇଛି ନଭେମ୍ବର, ଆଜି ଡିସାଇଡ୍ ହେଇଛି, ନଭେମ୍ବର ମାସରେ ମୁଖ୍ୟମନ୍ତ୍ରୀଙ୍କ ଘର ଏ ଅଞ୍ଚଳର ଆଦିବାସୀ ଯେଉଁମାନେ ପ୍ରଜା ପଟ୍ଟା ନାହିଁ, ଘର ଡିହ ନାହିଁ, ସମସ୍ତେ ଘେରାଉ କରିବେ।
ମୁଖ୍ୟମନ୍ତ୍ରୀଙ୍କ ଭଉଣୀକୁ ପଟ୍ଟା ମିଳିନି?
ନାଇଁ, ଏପର୍ଯ୍ୟନ୍ତ ପାଇନାହାନ୍ତି। ସେ ମଧ୍ୟ କହିଲେ ମୁଁ ପଟ୍ଟା ପାଇନି।
ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ତାଙ୍କ ସିଏ ବି ମାନେ ବାସହୀନରେ ଅଛନ୍ତି?
ଅଛନ୍ତି, ଏଇଠି ଚୁନୁକୋଳିରେ।
କିଏ?
ମୁଖ୍ୟମନ୍ତ୍ରୀଙ୍କ ଗାଁର ତାଙ୍କର ଜଣେ ଭଉଣୀ ଏବଂ ଗାଁର ଭାଇମାନେ ଏଠି ରହିଛନ୍ତି ବହୁ ଦିନ ହେଲାଣି। ଚୁନୁକୋଳି ବୋଲି ଗାଁ, ଇନଫୋସିସ୍ ପଛପଟେ, ଚନ୍ଦକା ପଞ୍ଚାୟତରେ ଯାଉଛି ସେଇ ଗାଁ। ଏପର୍ଯ୍ୟନ୍ତ ସେମାନେ ଘର ଡିହ ପାଇନାହାନ୍ତି। ମୁଁ ଯେତିକି 60% ଲୋକଙ୍କୁ ପଟ୍ଟା ଦେଇଥିଲି ସେତିକି ଗୋଟେ ଗୋଡ଼ିବାରି ପାଇନାହାନ୍ତି, ଭାଲୁକା ପାଇନାହାନ୍ତି, ଚୁଡ଼ଙ୍ଗ ପାଇନାହାନ୍ତି।
ଠିକ ଅଛି।
ଭଗବତୀପୁର ପାଇନାହାନ୍ତି।
ଏବେ।